ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଜେପୁର ରେସ୍ରେ କିଏ ବାଜି ମାରୁଛି ଏଇଟା ତ ଧୀରେ ଧୀରେ ବୋଧହୁଏ ସ୍ପଷ୍ଟ ହେଉଛି, ତଥାପି କୁହାଯାଇ ପାରୁନି। 20 ରାଉଣ୍ଡ 21 ରାଉଣ୍ଡ ପରେ ହିଁ ଜଣାପଡ଼ିବ। ଏବଂ କିନ୍ତୁ ଧୀରେ ଧୀରେ ସେ ଯେଉଁ ଭୋଟ ମାର୍ଜିନ୍ ବଢ଼ିବାରେ ଲାଗିଛି ଏବଂ ଯଯାତି ଅଛନ୍ତି ଆମ ସହିତ ପୁଣି ସିଧାସଳଖ ପଦମପୁର ଅଞ୍ଚଳ କଲେଜରୁ, ଯୋଉଠି ଗଣତି କେନ୍ଦ୍ର ହେଇଛି। ସେଇଠିକାର ବାତାବରଣ ତ ନିଶ୍ଚିତ ଖୁବ୍ ଉଷ୍ମ କହିବିନି, ତାତି ଥିବ ବର୍ତ୍ତମାନ, କାରଣ ଯେଉଁଭଳି ଭାବରେ ଫଳାଫଳ ଆସୁଛି। ଯଯାତି, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆମ ପାଖରେ ଯାହା ଷଷ୍ଠ ରାଉଣ୍ଡ ପର୍ଯ୍ୟନ୍ତ ଖବର ଥିଲା, ତାଜା ଅପଡେଟ୍ କ'ଣ କହୁଛି ଦେଖିପାରୁଛନ୍ତି ସିଧାସଳଖ। ଏବଂ ବିଜେଡିର ଜିନ୍ଦାବାଦ ଧ୍ୱନି ମଧ୍ୟ ଖୁବ୍ ସ୍ପଷ୍ଟ ଭାବରେ ଶୁଣାଯାଉଛି। ଏବଂ ଯଯାତି ସେଠି ଅଛନ୍ତି, ସେଠିକାର ତାତି ସେ ନିଶ୍ଚିତ ଭାବରେ ସିଧାସଳଖ ଜାଣିପାରୁଥିବେ। ଆମେ ସ୍କ୍ରିନ୍ ଜରିଆରେ ବି ଜାଣିପାରୁଛୁ କେତେ ତାତିକି ଅଛନ୍ତି, କେତେ ଉତ୍ସାହିତ ବର୍ତ୍ତମାନ ଲୋକ। ଏବଂ କୋଉଠି ନା କୋଉଠି ମୁଁ ମିସ୍ କରୁଛି ବିଜେପିର କର୍ମୀମାନଙ୍କୁ। ବିଜେପିର କ'ଣ ବର୍ତ୍ତମାନ ତଥାପି ଆଶାବାଦୀ ଅଛନ୍ତି କି? କଂଗ୍ରେସ କୋଉଠି ନା କୋଉଠି ଖୁବ୍ ପଛରେ ପଡ଼ିଯାଇଛି ଏବଂ ଏବେ ଆଶା କରିବା ନିଶ୍ଚିତ ଭାବରେ ବୃଥା। ଏବଂ ଚିନ୍ମୟ, ଜିନ୍ଦାବାଦ ଧ୍ୱନି ଖୁବ୍ ଜୋର ଶୁଭୁଛି, ଆପଣ କହୁଛନ୍ତି ଇନଏଭିଟେବଲ, ଆପଣ ଆଶା କରିଥିଲେ, କିନ୍ତୁ ତଥାପି ବି କୋଉଠି ନା କୋଉଠି ଛାତି ଧଡ଼ପଡ଼ ଆଜି ସକାଳୁ ବହୁତ ଅଧିକ ମାତ୍ରାରେ ବଢି ଯାଇଥିବ ସମସ୍ତଙ୍କର।
ନାଇଁ, ମୁଁ ସେଇଟା କେବେ ବି ଡିନାଇ କରିବିନି। ଡିନାଇ କଲେ ସେଇଟା ଠିକ୍ ହେବନି। ନିଶ୍ଚିତ ଭାବରେ ଆମକୁ ଯେଉଁ ପଞ୍ଚାୟତ ନିର୍ବାଚନରେ ଆମକୁ ଯେଉଁ ଦର୍ପଣ ଦେଖାଯାଇଥିଲା, ଲୋକମାନେ ଆମକୁ ଯେଉଁ ଜଣେଇ ଦେଇଥିଲେ ଯେ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଏବଂ ଆପଣମାନେ ମଧ୍ୟ ନିଜକୁ କୋର୍ସ କରେକ୍ସନ୍ କରନ୍ତୁ, ଏଇସବୁ ଜିନିଷ ଯେଉଁ ଆସିଥିଲା, ମୁଁ ଭାବୁଛି ନିଶ୍ଚିତ ଭାବରେ ସେଗୁଡ଼ାକୁ ଆମେ ବହୁତ ସିରିୟସଲି ନାଇଁ ସିରିୟସଲି ନେଇଥିଲୁ।
ହୁଁ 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 ବେଳ ଥାଉ ଥାଉ ସାବଧାନ ହେଇଛନ୍ତି।
ଆଉ this is the beauty of democracy. ଦେଖନ୍ତୁ କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ 92,000 ଭୋଟ ଦେଇଥିଲେ, ପୁଣି ଲୋକ ଯେତେବେଳେ ଦେଖିଲେ ଯେ ନାହିଁ, ଆମର କୋର୍ସ କରେକ୍ସନ୍ ହେଇଛି, ଆମେ ପୁଣି ଲୋକମାନେ
ବିକଳ୍ପ ଧୀରେ ଧୀରେ ଲୋକଙ୍କ ସାମ୍ନାକୁ ଆସିଲାଣି, ଆପଣଙ୍କ ସାମ୍ନାକୁ ଆସିଲାଣି।
ଆସିଥିଲା ଏବଂ ଆମେ ତଳ ସ୍ତରକୁ ଗଲୁ, ଆହୁରି ଭଲ କିନା ବୁଝିଲୁ, ଆହୁରି କ'ଣ ସମସ୍ୟା ଅଛି ଦେଖିଲୁ। ତ ତାପରେ ଲୋକ ପୁଣି they have reposed faith on us. ଏଇଟା ଗୋଟେ ବହୁତ ଭଲ ଜିନିଷ ଏବଂ ଆକୁ କେମିତି ଆଗକୁ ପୁଣି ଆମେ ନେବା, ସେଇଟା ଗୋଟେ ବଡ଼ ଦାୟିତ୍ୱ ଆମ ସାମ୍ନାରେ ଆସିକିନା ବି ମଧ୍ୟ ଏବେ ପହଞ୍ଚିଛି ଯେ ପୁଣି କେମିତି ଏଇ ଜିନିଷଟା ଏଇଟା ଚାଲୁ, ଆଉ କମ୍ପ୍ଲାସେନ୍ସି ନ ଆସୁ, ଏଇଟା ହିଁ ମଧ୍ୟ ଆମକୁ ଏବିକା।
ହୁଁ ହୁଁ ଆଉ ଗୋଟେ ଆହ୍ୱାନ। ହୁଁ ହୁଁ ନାଇଁ, ଏଇଟା ଗୋଟେ ସ୍ୱାଭାବିକ କଥା। ଏବଂ କେଦାର ମିଶ୍ର, ଆଫ୍ଟର 17 ବା 18 ବର୍ଷ ପରେ କୋଉଠି ନା କୋଉଠି ଆଜା ଲୋକ ତ ଆମକୁ ବାର ବାର ଦଉଛନ୍ତି ଭୋଟ, ଆମେ ପାଇବୁ, କିନ୍ତୁ ପଞ୍ଚାୟତ ନିର୍ବାଚନ ଗୋଟେ ଝଟକା ଥିଲା ବିଜେଡି ପାଇଁ ନିଶ୍ଚିତ ଭାବରେ, ଯେ ନାଇଁ ଏବେ ଆଉ ସେମିତି ଆମେ ଶୋଇ ପଡ଼ିଲେ ହବନି, ଆମକୁ ଚେଇଁକି ଉଠିବାକୁ ପଡ଼ିବ, ନହେଲେ ନିଶ୍ଚିତ ଭାବରେ ଟକ୍କର ଆଉ କାହା ପାଖକୁ ଆସିଯିବ ବା ଚାଲିଯିବ ହାତକୁ, କ୍ଷମତା ଆମ ହାତରୁ ଖସିବ। ଏବଂ ତାର ଝଟକାର ଫଳ ଏଇଟା ଆମେ ଦେଖୁଛେ ବୋଧହୁଏ।
ଏଗେନ୍ ଏଇ ଷ୍ଟୁଡ଼ିଓର ହିଷ୍ଟ୍ରିରୁ ମୁଁ କହିବାକୁ ଚାହୁଁଛି ଯେ ସେତେବେଳେ ମୁଁ କହିଥିଲି ଇତିଶ୍ରୀ ଯେ ପଞ୍ଚାୟତ ନିର୍ବାଚନକୁ ନେଇକରି ଯେମିତି ଗଣମାଧ୍ୟମରେ ଯେଉଁ ଟ୍ରାଡିସନାଲ ଆନାଲିସିସ୍ ହେଉଛି, ସେଥିରେ ହୁଏତ ଲାଗୁଛି ଯେ ବିଜେପି କିଛିଟା ଗେନ୍ କରିଛି, କିନ୍ତୁ ବିଜେପିର ଯେଉଁ ସକ୍ସେସ୍ ପଞ୍ଚାୟତ ନିର୍ବାଚନରେ, that was a very moderate gain.
ହୁଁ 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 ଆଚ୍ଛା,
Success ବି ନୁହଁ, that was a moderate gain.
ହୁଁ,
And ବିଜେପିର ଯେଉଁ ଲସ୍ଟା ବି, that was very moderate loss.
Okay,
ମାନେ ବିଜେପି ମାନେ ଯଦି ବିଜେଡି ହାରି ନଥିଲା, ବିଜେଡି 50 ଭାଗରୁ ପାଖାପାଖି ମାନେ ଟିକେ ଯେତିକି ପାଇବା କଥା ସେତିକି ସେମାନେ ହୁଏତ ପାଇନଥିଲେ।
ଟିକେ ଖସି ଆସିଥିଲା, 41% ଖସି ଆସିଥିଲା। ହୁଁ ହୁଁ ଆଚ୍ଛା,
କିନ୍ତୁ ତାକୁ କୋର୍ସ କରେକ୍ସନଟା ଯଦି ଆପଣ ଦେଖିବେ, ତାପରେ ବିଜେପିର ଏଗ୍ରେସନ ଏବଂ ବିଜେଡିର ସାଇଲେଣ୍ଟ କୋର୍ସ କରେକ୍ସନ।
ହଁ, 120+ ର ଆଧାରଶିଳା ଏଟା ପଡ଼ିବାର ଥିଲା।
ନା, 120 mission was a great thing.
ହଁ, ନିହାତି ବହୁତ ଆଧାରଶିଳା ଏଇଟା ବିଜେପୁରରୁ ପଡ଼ିବ ବୋଲି କହିଥିଲେ।
ଆପଣ ଯଦି ଆଚିଭ୍ କରିପାରିବେ ଭଲ, କିନ୍ତୁ ସେ ଆଚିଭ୍ କରିବା ପାଇଁ ଆପଣଙ୍କ ଆଗରେ ସବୁଠୁ ବଡ଼ ହଡଲ୍ସ ହେଉଛି ନବୀନ ପଟ୍ଟନାୟକ।
ହଁ ହଁ
ବିଜେପି ପାଇଁ ମୁଁ ସିଧାସଳଖ କହୁଛି, ଅନଲି ହଡଲ୍ସ ଆପଣଙ୍କ ପାଇଁ ବିଜେଡି ନୁହଁ, ନବୀନ ବାବୁ ହେଉଛନ୍ତି।
ହୁଁ,
ନବୀନ ବାବୁଙ୍କ ଯୋଉ ପର୍ସନାଲିଟି, ସେଇଟା ହେଉଛି ସବୁଠୁ ବଡ଼ ହଡଲ୍ସ ଏବଂ ସେଇ ହଡଲ୍ସକୁ ଆପଣ ଏଗ୍ରେସନରେ ଖସେଇ ପାରିବେ ନାହିଁ।
ଓକେ, one and only ନବୀନ ବାବୁ। ହଁ, ବିଜେଡି ର ୱାନ୍ ଆଣ୍ଡ ଓନ୍ଲି ଷ୍ଟାର ପ୍ରଚାରକ ଏବଂ କେବଳ ହିଁ କେବଳ ନବୀନ ବାବୁଙ୍କର ଲୋକପ୍ରିୟତା, ତାଙ୍କ ମୁହଁ ଦେଖି ଭୋଟର ଭୋଟ ଦିଅନ୍ତି, ଏଇଟା ବି କୋଉଠି ନା କୋଉଠି ହେଇଯାଉଛି ପ୍ରମାଣିତ। ଏବଂ ଯଯାତି ସିଧାସଳଖ ଯୋଡ଼ି ହେଇଛନ୍ତି। ଯଯାତି, ଖୁବ୍ ଜିନ୍ଦାବାଦ ଧ୍ୱନି ଆମେ ଶୁଣିପାରୁଛୁ ପଛପଟେ, ରୀତା ସାହୁ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ ଏବଂ କୋଉଠି ନା କୋଉଠି ବିଜେପିକୁ ମୁଁ ମିସ୍ କରୁଥିଲି। ତାଜା ଅପଡେଟ୍ ନେବି ଆପଣଙ୍କୁ ନିଶ୍ଚିତ ଭାବରେ। ବୋଧହୁଏ ଯୋଗାଯୋଗ କୋଉଠି ନା କୋଉଠି ଶୁଣିପାରୁନାହାନ୍ତି ଯଯାତି, ପୁଣି ଆସିବା। ଆପଣ ଦେଖିପାରୁଛନ୍ତି ଚିତ୍ର ସିଧାସଳଖ ପଦମପୁର ଅଞ୍ଚଳ କମିଟି ସମିତି କଲେଜରୁ ଏବଂ ଭୋଟ ଗଣତି ଆଗେଇ ଚାଲିଛି। ଏବଂ ଯୋଉ ଜିନିଷଟା କେଦାର ବାବୁ ଆପଣ କହୁଥିଲେ ଯେ ପ୍ରକୃତରେ କେବଳ ହିଁ କେବଳ ନବୀନ ବାବୁଙ୍କ ଲୋକପ୍ରିୟତା ଏଇଠି, ପ୍ରକୃତରେ କ'ଣ ସତ୍ୟବ୍ରତ ବାବୁ କୋଉଠି ନା କୋଉଠି ନବୀନ ବାବୁଙ୍କ ଲୋକପ୍ରିୟତା ଆଗରେ 17 ବର୍ଷ 18 ବର୍ଷ ପରେ ବି?
ଇତି ଗୋଟେ ପଦ, ଗୋଟେ କଥା ଟିକେ କହିଦିଏ, ତାପରେ ସତ୍ୟବ୍ରତ କହିବେ।
ଆଜ୍ଞା, ନିହାତି ନିହାତି ନିହାତି। ହୁଁ
ଗୋଟେ କଥା, ଯେତେବେଳେ ଅମିତ ଶାହା ଓଡ଼ିଶାକୁ ଆସିଥିଲେ, ସେତେବେଳେ ଓଡ଼ିଶାର ଜଣେ ବରିଷ୍ଠ ସାମ୍ବାଦିକ ତାଙ୍କୁ କହିଲେ ଯେ ଆପଣ ଯଦି ନବୀନ ବାବୁଙ୍କୁ ହରାଇବାକୁ ବାସ୍ତବରେ ଚାହୁଁଛନ୍ତି ଓଡ଼ିଶାରେ, ତାହେଲେ ଆପଣଙ୍କର ଏକମାତ୍ର ଟାର୍ଗେଟ, ଏକମାତ୍ର ଟାର୍ଗେଟ ହେଉଛନ୍ତି ନବୀନ ବାବୁ ହେବା ଦରକାର।
ହୁଁ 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 ଆଚ୍ଛା,
ଏବଂ ନବୀନ ବାବୁ ଏକମାତ୍ର ଟାର୍ଗେଟ ହେବା ଦରକାର ବୋଲି ସେ ଯାହା କହିଥିଲେ, ତାକୁ ବୋଧେ ମାନେ ଲିଟରାଲି ନେଇଗଲେ ଏବଂ ଅତି ଲିଟରାଲି ନେଇଗଲେ ଏବଂ ନବୀନ ବାବୁଙ୍କୁ ଗାଳି କରିବାଟା ଗୋଟେ ଟାର୍ଗେଟ ହେଇଗଲା।
ହୁଁ, ଆଚ୍ଛା, ତେଣୁ ନବୀନ ବାବୁଙ୍କର ଟୋଟାଲ ଫୋକସ୍।
ଗାଳି କରିବାଟା ଟାର୍ଗେଟ ହେଇଗଲା।
ଫିଜିକାଲି ଆଟାକ୍ କରିବା।
ଆଚ୍ଛା ଆଚ୍ଛା, ହୁଁ
ସେଟା ମାନେ କେତେଟା ଫିଜିକାଲି ହେଲା କି ନହେଲା, ସେଟା କିଏ କଲା ତ ମୁଁ ଜାଣିନାହିଁ, ମାନେ ମୁଁ ସେ ସମ୍ପର୍କରେ ମନ୍ତବ୍ୟ ଦେବାକୁ ଚାହୁଁନାହିଁ।
ହୁଁ ଆମେ କହିପାରିବାନି। ହୁଁ
କିନ୍ତୁ ନବୀନ ବାବୁଙ୍କ ଉପରେ ଏଗ୍ରେସନ ଅପେକ୍ଷା ନବୀନ ବାବୁଙ୍କର ଯୋଉ 18 ବର୍ଷର ଶାସନର ଯୋଉ ଲେକୁନା ଗୁଡ଼ାକ ଅଛି, 18 ବର୍ଷ ଶାସନରେ ଯେ ଲେକୁନା ନାହିଁ ଏକଥା ବିଲକୁଲ କହିହେବନି, ବହୁତ ଗୁଡ଼ାଏ ସମସ୍ୟା ଅଛି।
ହୁଁ କହି ତାକୁ କିନ୍ତୁ ଏନକ୍ୟାଶ କରିପାରୁନାହାନ୍ତି ବିରୋଧୀ ଦଳ।
ତାକୁ ଏନକେସ୍ କରିବା ପାଇଁ ଯୋଉ ଅସ୍ତ୍ର ଗୁଡ଼ାକ ତାଙ୍କ ପାଖରେ ଥିଲା, କୌଣସି ଅସ୍ତ୍ରର ପ୍ରୟୋଗ ଭାରତୀୟ ଜନତା ପାର୍ଟି କରିନାହିଁ।
କୋଉ ନା କୋଉଠି କେଦାର ଭାଇ, ଆପଣ ବି ଥିଲେ ପଞ୍ଚାୟତ ଇଲେକ୍ସନରେ, ବାରମ୍ବାର ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ପଞ୍ଚାୟତ ନିର୍ବାଚନ ପୂର୍ବରୁ, ପଞ୍ଚାୟତ ନିର୍ବାଚନ ପରେ, ତେଣୁ ଗୋଟିଏ କଥା ସବୁ ବିଜେପି ନେତାଙ୍କ ପାଖରୁ ଶୁଣାଯାଉଥିଲା ଯେ ଆମ ପାଖରେ ଧର୍ମଯୁଦ୍ଧ ଏଇଟା, ଆମେ ମାନେ କୌଣସି ବି ଯେମିତି everything possible in love and war, ଏଇ ଗୋଟିଏ କଥା ମୁଁ ବାରମ୍ବାର ବି କହି ଆସୁଥିଲି, ସବୁ କିଛି ଆମେ ବ୍ରହ୍ମାସ୍ତ୍ର ବି ପକେଇବାକୁ ଚାହିଁବୁ, କୋଉ ବି ଅସ୍ତ୍ର ହଉ, ଆମେ କିଛି ଛାଡ଼ିବୁନି।
Love and war.
ଏବଂ
କେବଳ ବାକ୍ୟର ଅସ୍ତ୍ର ପ୍ରୟୋଗ କରାଗଲା, ଯୋଉଟା ଶାହା କମିଶନ ରିପୋର୍ଟ କୋଉଠି ଅଛି କେହି ଜାଣିଲେ ନାହିଁ, ଚିଟଫଣ୍ଡ ତଦନ୍ତ କୋଉ ଦିଗକୁ ଯାଉଛି କାହାର କିଛି ମାନେ ମାଲୁମ ନାହିଁ।
ହଁ ହଁ,
ଏବଂ ସବୁଠୁ ଏବଂ ଆଉ ଗୋଟେ କଥା, ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି ଯେ 2019ରେ Naveen Patnaik is essential
ଇତିଶ୍ରୀ ପ୍ରଧାନ କେସ୍ ବି ନିଅନ୍ତୁ ଆଜ୍ଞା,
for BJP.
ନିହାତି ଏସେନ୍ସିଆଲ, ବଡ଼ ଜିନିଷ, ବଡ଼ ଜିନିଷ।
ଯଦି କାରଣ 2014 2019 ନିର୍ବାଚନ 2014 ନିର୍ବାଚନ ହେବାକୁ ଯାଉନାହିଁ ଏବଂ ବିଜେପିର କୋଉଠି ନା କୋଉଠି ଗୋଟେ ଦୁର୍ବଳ ବିନ୍ଦୁ ନବୀନ ପଟ୍ଟନାୟକଙ୍କ ପାଖରେ ଅଛି।
ହୁଁ ହୁଁ ସତ୍ୟବ୍ରତ ବାବୁ, ଆପଣ ମାନୁଛନ୍ତି ଯେ ଆପଣଙ୍କର ପାଖରେ ନବୀନ ବାବୁଙ୍କର ଯୋଉ ଦୁର୍ବଳ ବିନ୍ଦୁ ଗୁଡ଼ା ଥିଲା ଏନକ୍ୟାଶ କରିପାରୁନାହାନ୍ତି, କିନ୍ତୁ ଆପଣଙ୍କର ଦୁର୍ବଳ ବିନ୍ଦୁକୁ ଭରପୁର ଏନକ୍ୟାଶ କରୁଛନ୍ତି, ତାର ଫାଇଦା ଉଠେଇ ପାରୁଛି ବିଜେଡି?
ଶୁଣନ୍ତୁ, ଆପଣ ଧର୍ମଯୁଦ୍ଧ କଥା କହୁଥିଲେ ଏବଂ ଆଉ ଗୋଟେ କଥା ଶାଳୀନତାର କଥା ଆସୁଛି।
ହୁଁ, ଏଇଟା ବି କହିଲେ, ଆପଣ କାହିଁକି ଏଇ ତାଙ୍କର ଏନକ୍ୟାଶ କରିପାରୁନାହାନ୍ତି କିଛି?
ଆଚ୍ଛା, ଏନକ୍ୱାଜ କରିବା ପରେ ଦେଖନ୍ତୁ, ଗୋଟାଏ ବିରୋଧୀ ଦଳ ହିସାବରେ ଆପଣ ଧର୍ମଯୁଦ୍ଧ କଥା କହୁଥିଲେ।
ହୁଁ, ଆଜ୍ଞା, ହୁଁ
ଧର୍ମଯୁଦ୍ଧରେ ଆଜ୍ଞା ଅନେକ ମାନେ ଅଭିମନ୍ୟୁର ମୃତଦେହ ଉପରେ ଧର୍ମଯୁଦ୍ଧ ଲଢ଼େଇ ହୁଏ, କିନ୍ତୁ ଅଭିମନ୍ୟୁର ମୃତ୍ୟୁରେ ମହାଭାରତ ଯୁଦ୍ଧର ଶେଷ କଥା ଅଭିମନ୍ୟୁର ମୃତ୍ୟୁ ନୁହଁ। ତେଣୁ ଏ ଯୁଦ୍ଧ ଚାଲିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟାଏ ବିରୋଧୀ ଦଳ ହିସାବରେ ଗଲା ଯେଉଁ ଥିଲା ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଅଭ୍ୟୁଦୟ ପୂର୍ବରୁ ଓଡ଼ିଶାର ରାଜନୈତିକ ପଟ୍ଟଚିତ୍ରରେ ଗୋଟାଏ ଶକ୍ତ ବିରୋଧ, ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଅଭ୍ୟୁଦୟ ପୂର୍ବରୁ ଏ ଅଭିଯୋଗ ମଧ୍ୟ ହେଉଥିଲା ଯେ ବିରୋଧୀ ଦଳ ବୁଝାମଣା କରିନେଇଛି ବିଜୁ ଜନତା ଦଳ ସହିତ, ତାଙ୍କର ବିରୋଧୀ ଦଳ ନେତା ହଠାତ୍ କିନା ନିର୍ବାଚନ ପୂର୍ବରୁ ତାଙ୍କ ପାଖକୁ ପଳାଇବା, ଏସବୁ ଘଟଣା ମଧ୍ୟ ଘଟିଥିଲା।
ହୁଁ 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 ହୁଁ
ତେଣୁ ଏକ ବିରୋଧୀ ଦଳ ଏବଂ ରେସ୍ପନ୍ସିବଲ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ଏବଂ ସରକାରର ପ୍ରତ୍ୟେକ ତ୍ରୁଟିକୁ ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରିବା ରଣନୀତି ଯେଉଁଠି ଔଦ୍ଧତ୍ୟ ହୁଏ, ତାହେଲେ ମୋର କିଛି କହିବାର ନାହିଁ।
ହୁଁ
ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ ଯେଉଁ ଆକ୍ରମଣର କଥା କୁହାଯାଉଛି,
ହ୍ୟାଲୋ,
ହୁଁ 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 ହୁଁ
ବିଭିନ୍ନ ବିନ୍ଦୁ ଉପରେ ଆକ୍ରମଣ କରାଯାଉଥିଲା।
ହ୍ୟାଲୋ, ହଁ କୁହ।
ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ହଉ, ବିଭିନ୍ନ ଯେଉଁ ପ୍ରକାରର ଅର୍ଥନୈତିକ ଘୋଟାଲାର କଥା ହଉ, କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଶାସନ ପ୍ରଣାଳୀରେ କିଛି ଦୋଷ ଦୁର୍ବଳତା ଯାହା ରହିଛି ତା ଜନସାଧାରଣଙ୍କ ନିକଟରେ ଉପସ୍ଥାପିତ କରିବା ଯେଉଁ ଦାୟିତ୍ୱ ଭାରତୀୟ ଜନତା ଦଳ ଉପରେ ଥିଲା, ତାକୁ ସେ ନିର୍ବାହ କରୁଥିଲା।
ସେଟା ଆପଣ ଭଲ ଭାବରେ କରିଛନ୍ତି, କିନ୍ତୁ କାହିଁକି ଧରିନି ଲୋକ, କାହିଁକି ବିଶ୍ୱାସକୁ ନେଇନାହାନ୍ତି, ଗୋଟେ ଚର୍ଚ୍ଚା କରି।
ଆଜ୍ଞା।